ନୀଳିମା, ତମେ କୋଉଠି? ନୀଳିମା, ତମେ କୋଉଠି? ମୁଁ ପାରୁନି ନୀଳିମା। ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ଏମିତି ଏକ ଦ୍ୱନ୍ଦ୍ୱର ଦୋଛକିରେ ଛିଡ଼ା ହୋଇ ମୁଁ ବାଟବଣା ହେଇଯାଉଛି। ମୁଁ ହାରି ଯାଉଛି ନୀଳିମା, ଶୋଚନୀୟ ଭାବେ ହାରି ଯାଉଛି। ତମେ ମତେ କ୍ଷମା କରିଦବ ନୀଳିମା, ତମେ ମତେ କ୍ଷମା କରିଦବ।
ମୋ ଭାଇ, ଜମା ବ୍ୟସ୍ତ ନା, ମୁଁ ସବୁ ଠିକ କରିଦେବି।
କଣ? ହଁ, ଏଇ ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ।
ଏଇ, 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 ଇଏ କଣ ହଉଛି? ମୋ ଭାଇଟା ଯଦି ଟଣାଫେରା କରୁଥିଲା କି?
କଥା କଣି ଭାଇ, ତାର ଗୋଟାଏ ଜିଦ୍, ମୁଁ ଜଏନ୍ କରିବା ପୂର୍ବରୁ ତାର ଗୋଟେ ନୂଆ ଡ୍ରେସ୍ ଦରକାର।
କାଇଁ, କଣ ହେଇଗଲା କି ସିଏ? ତାକୁ ଦେବି କେ ବାହାରେ।
ଥାଉ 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 ଥାଉ, କାହିଁକି ସେ ପାଗେଳିଟା ଉପରେ ରାଗୁଛ କହିଲ? ସେଇ ତ ଆମର ସବୁ କିଛି। ମୋ ସୁନା ଅଛି।
ବୁଝିଲୁ ଆକାଶ, ତୁ ତା ମୁହଁଟାକୁ ବଢେଇ ସାରିଲୁଣି, ସବୁ କଥାରେ ଜିଦ୍ କରିବା ଆରମ୍ଭ କଲାଣି। ଦେଖିବି।
ହଁ, ଏଇ ସାଙ୍ଗେ ସାଙ୍ଗେ ଯିବା। ଭାଇ, ମୁଁ ଗୋଟେ କାମ କରୁଛି, ମୁଁ ଝୁମାମଣି ମାର୍କେଟ ଯାଉଛି, ତା ମନ ପସନ୍ଦ ଗୋଟେ ଡ୍ରେସ୍ ଆଣି ଆସି ତାପରେ ମୁଁ ଅଫିସ ବାହାରିବି।
ଇରେ, ତୁ କାହିଁକି ସେଇଟା ପାଇଁ ବ୍ୟସ୍ତ ହଉଛୁ?
କିଛି ଅସୁବିଧା ହବନି ଭାଇ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଚାଲ।
ପୁଣ୍ୟ।
ଯାଅ, ଚାଲି ଯାଅ। ମୁଁ ତମ ମୁହଁ ଚାହିଁବାକୁ ଘୃଣା କରେ। I hate you, Alok. I hate you, hate you, hate you.
Oh, stop it, stop it, stop it! ତମେ ମୋ ମୁହଁ ନ ଚାହିଁବାର ନିଷ୍ପତ୍ତି ନେବା ଆଗରୁ ତମ ଭଳି ଗୋଟେ ବାଜେ ଝିଅର ଅସଲ ଚେହେରାଟା ଜାଣି ସାରିବା ପରେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ। ତମ ଭଳି ଗୋଟେ କାଳ ନାଗୁଣୀକୁ ଭଲ ପାଇ ଆଲୋକ ଯୋଉ ଭୁଲ କରିଥିଲା, ଆଜିଠୁ କେବଳ ତାର ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।